ଆମେ ପାନମୁରା ଗାଁରୁ, ପାନମୁରା ଗୋଟେ 32 ଜଣ ସ୍ୱାଧୀନତା ସଂଗ୍ରାମୀ ଆଉ ଭାରତର ପୁଣ୍ୟପୀଠ ସେଟା। ଆଉ ବହୁତ ଦିନୁ ଆମର୍ ଗାଁ ବୁଢ଼ାମାନେ ଇନକେ ଆସିକରି 1948 ସାଲରୁ ଇନୁ ତିଳ ତର୍ପଣ କରୁଥିଲେ। ସେମାନେ ଧୀରେ ଧୀରେ ଖରାପ ହେଇଗଲେଣି, ତାଙ୍କର ଅବସ୍ଥା ସାଂଘାତିକ ସରି ତ ଗଲେଣି ପ୍ରାୟ, ଜଣେ ଦୁଇ ଜଣ ବାଞ୍ଚିଛନ୍। ଆଉ ସେଟାକେ ବଞ୍ଚେଇକି ରଖବାର୍ ଲାଗି ନୂଆ ଯୁବକ ପିଲାମାନେ ଧୀରେ ଧୀରେ ଚେଷ୍ଟା କରୁଛନ୍। ଏ ଗାନ୍ଧୀ ପୀଠନୁ ପ୍ରାର୍ଥନା ବି କରୁଛନ୍ ଆଉ ପ୍ରତିବର୍ଷ ଇନକେ ଆବାର୍ ଲାଗି ଏମାନେ ସଂକଳ୍ପ କରିଛନ୍।
ତ ଇନ ଆସିକିରି ଆପଣ କାଣା କରସନ୍, କେନ୍ତା କରସନ୍?
ଆସିକରି ଆମେ ଇନୁ ପହେଲା ଭଜନ କରସୁଁ। ଭଜନ କଲା ପରେ ହନ୍ତା ରଘୁପତି ରାଘବ କରି କରି ଯାଇକରି ଇଟା ଗାନ୍ଧୀ ପୀଠନୁ ଏ ପୁଷ୍ପମାଲ୍ୟ ଦେସୁଁ। ତାରପରେ ଯାଇକରି ଆମେ ଯେନ୍ ଚାଲଧାନୁ ସେନୁ ତିଳ ତର୍ପଣ କରାହେସି ବାପୁଙ୍କ ନାଁରେ, ଆଉ ସେନୁ ଫୁଲ ଫୁଲା ଝିଟି କରି ଆମେ ଘରକେ ବିଦାୟ ନେସୁଁ।
ମାନେ ମହାତ୍ମା ଗାନ୍ଧୀ 1947 ଯେତେବେଳେ ଆମର ସ୍ୱାଧୀନ ହେଲା ପରେ 48 30 ତାରିଖ ପୂର୍ବର ରାତିରେ ପାନମୁରା କାଁ ସାରା ଅଞ୍ଚଳ ଲାଗି ଗୋଟେ ମେସେଜ୍ ଛାଡ଼ି ଯାଇଛନ୍ ଯେ ଲୋକସେବକ ତିଆର କରବାର୍ ଲାଗି। ସେ ଅନୁସାରେ ସଂଗ୍ରାମୀମାନେ ବୁଦ୍ଧ, ରାମ, କୃଷ୍ଣଙ୍କର ଦିନୁ ସେବା, ତ୍ୟାଗ, ସମର୍ପଣ ପରମ୍ପରା ଜାରି ରଖିଥିଲେ। ସେ କାର୍ଯ୍ୟକ୍ରମକେ ପରବର୍ତ୍ତୀ ପିଢ଼ି ଧରି ନେଇଛନ୍ ଆଉ ପ୍ରାର୍ଥନା ବି ଚାଲିଛେ। ସେନ୍ତା ଏଇ ପର୍ଯ୍ୟାୟକ୍ରମେ ଆମେ କରିଯାଉଛୁଁ। ଆଉ ତିଳ ତର୍ପଣ କରବାର୍ ମାନେ ହଉଛେ, ଜାନୁଆରୀ 30 ତାରିଖ ଦିନେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ସେଟାକି ସର୍ବୋଦୟ ପକ୍ଷ ବୋଲି ମାନସନ୍। ଆଉ ଫେବୃଆରୀ 12 ତାରିଖ ଦିନ ଆମେ ଗାନ୍ଧୀଙ୍କର ଶ୍ରାଦ୍ଧକେ ନିଜର ବାପା ବାଗି ଯେନ୍ତା କରାଯାଏସି, ସେନ୍ତା ଆମେ ତିଳ ତର୍ପଣ କରିକିରି ଆମର କାର୍ଯ୍ୟକ୍ରମକେ ସମାପନ କରସୁଁ।
ତ ଏଇଟା କେତେ ଦିନ ହେଲା କରୁଛନ୍ ଆଉ ପ୍ରଥମେ ଗାଁର କେନ୍ତା କରୁଥିଲେ ଆଉ ଏବେ କେନ୍ତା କରାଯାଉଛି?
ଏଟା ଇହାଦେ ଯେଉଁ କରାହଉଛେ, ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଆହୁରି ଅଧିକରୁ ଅଧିକ ଜନ ଆଦୃତ ହେବାର ବର୍ତ୍ତମାନ ଆବଶ୍ୟକତା ପଡ଼ିଲାନ। ମାନେ ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ ହତ୍ୟା କରାଗଲା, ତାରପରେ ଗୋଟେ ଷଡ଼ଯନ୍ତ୍ରମୂଳକରେ ପରବର୍ତ୍ତୀ ସମୟରେ ବି ସେ କାର୍ଯ୍ୟକ୍ରମଟା, ସେ ଭାବନା, ତାଙ୍କର ଯେନ୍ ଭାବନା, ତାଙ୍କର ଯେନ୍ ସ୍ୱରକେ ମେଟାବାର୍ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛେ। ମହାତ୍ମା ଗାନ୍ଧୀ ଗୋଟେ ବିଚାରଧାରା, ଗୋଟେ ସୋଚ, ଏଇଟା ଏଇ ଗୋଟେ ସାଧାରଣ ଧର୍ମ ନୁହେଁସି। ସାଧାରଣ ଜୀବନ ଯାତ୍ରା, ଜୀବିକା ଏବଂ ଜୀବନ ଭିତରେ ସବୁ ଲୋକର ଭିତରେ ଗୋଟେ ମନ ପଶିଯାଇଛେ। ମହାତ୍ମା ଗାନ୍ଧୀ ମାନେ ଆଉର୍ ଅଧିକରୁ ଅଧିକ ଜନହିତକର ହେବାକେ ଯାଉଛନ୍ ସାରା ବିଶ୍ୱରେ। ଆଉର୍ କିନ୍ତୁ ଗୋଟିଏ ସ୍ୱତନ୍ତ୍ର ଗୋଟେ ଗୋଷ୍ଠୀ ସେଟାକୁ ଧୀରେ ଧୀରେ ସମାପନ କରବାର୍ ଲାଗି ଚାହୁଁଛନ୍। ତେଣୁକରି ବର୍ତ୍ତମାନ ସମୟରେ ଇହାଦେ ଗାନ୍ଧୀର ଆବଶ୍ୟକତାଟା ଆଉର୍ ଆଗକେ ପଡ଼ୁଛେ ଆର୍ ଆମେମାନେ ଆଉର୍ ଆଗକେ ଆଗକେ ଜଜଲ୍ୟମାନ ହେଇକିରି ଆଉର୍ ତେଜିଆନ ହେଇକିରି ଆଗକେ ବାହାରମୁ, ଇ ଭାବନା କରି ଆପଣମାନେ ମୋର କିନ୍ତୁ କଥାଟା କହୁଛେଁ ଯେ ବର୍ତ୍ତମାନ ଗାନ୍ଧୀ ବିଚାରକେ ଯେନ୍ ଖତମ କରବାର୍ ଲାଗି ଚାହୁଁଛନ୍, ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନଙ୍କର ଚ୍ୟାନେଲ୍ରୁ ମୁଇଁ କହୁଛେଁ ଯେ ଗାନ୍ଧୀ ଯେଉଁ ଆଧ୍ୟାତ୍ମିକତା, ରାଜନୀତି, ସାମାଜିକ ଗୋଟେ ହିରୋଆନ୍, ସେଟାକେ ଫେର୍ ଆଗକେ ଆମେ ଜାରି ରଖ୍ମା ଏବଂ ସାଧାରଣ ଜୀବନଯାତ୍ରାକେ ଆଗକେ ରଖବାର୍ ଲାଗି ଗାନ୍ଧୀ ବିଚାରଧାରାକେ ଜାରି ରଖ୍ବା। ଏଇ ବିଚାର ନେଇକିରି ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଜନସାଧାରଣ ଏବଂ ଭାରତବାସୀଙ୍କୁ ବଞ୍ଚାବାର୍ ଲାଗି ଏହି ଗୋଟେ ପନ୍ଥା।
ସଂଗ୍ରାମୀ ପାଣିମୋରା ସଂଗ୍ରାମୀ ତୀର୍ଥ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସୋଇଲା ବ୍ଲକ, ସୋଇଲା ଥାନା, ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଆମର୍ ଗାଁରେ 32 ଜଣ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କର ପଛେ ଯାଇକରି ସ୍ୱାଧୀନ ଭାରତକୁ ସ୍ୱାଧୀନ କରିଥିଲେ। ଆଉ ମୁଇଁ ତାଙ୍କର ଗୋଟେ ଦାୟଦ। ମୋର୍ ଦାଦା ସ୍ୱାଧୀନତା ସଂଗ୍ରାମୀ ଥିଲେ, ଶ୍ରୀ ବତ୍ସ ନାୟକ। ଆଉ ଆଜି ଆମେ ଏନ୍କେ ଆଇବାର୍ ମାନେ ଆଜି ମହାତ୍ମା ଗାନ୍ଧୀଙ୍କର ଶ୍ରଦ୍ଧାଞ୍ଜଳି ଦିବସ, ସେ ଉପଲକ୍ଷେ ଆମେ ଏନ୍କେ ସବୁ ବର୍ଷ ଆଏସୁଁ ଆଉ ଆଜି ବି ଆସିଛୁ।